ନିର୍ବାଚନରେ କ୍ରସ୍ ଭୋଟିଂ କରିଥିବା ରମେଶ ଜେନା, ସୋଫିଆ ଫିରଦୋସ, ଦାଶରଥି ଗମାଙ୍ଗଙ୍କୁ କଂଗ୍ରେସ ନିଲମ୍ବନ କରିଛି। ଏହାପରେ ପିସିସି ସଭାପତି ଭକ୍ତଚରଣ ଦାସଙ୍କୁ ଟାର୍ଗେଟ କରିଛନ୍ତି ନିଲମ୍ବିତ ନେତା। ରମେଶ ଜେନାଙ୍କ ଉଦ୍ଦେଶ୍ୟରେ କଟାକ୍ଷ କରି ଭକ୍ତ କହିଛନ୍ତି ଯେ ଯିଏ ନିଜକୁ ଗଞ୍ଜାମ ଟାଇଗର ବୋଲି କହୁଥିଲେ ସେ କେମିତି ଘାସ ଖାଇବାକୁ ମନ ବଳାଇଲେ। ଦାଶରଥି ଗମାଙ୍ଗ କହିଛନ୍ତି, ବିଜେଡି ସହିତ ୨୦୦ କୋଟିର ବେପାର କରିଛନ୍ତି ଭକ୍ତ। ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ବିଜେଡି ସହିତ ନ ମିଶି କଂଗ୍ରେସ ଏକାକୀ ପ୍ରାର୍ଥୀ ଦେଇଥିଲେ ଭଲ ହୋଇଥାନ୍ତା।
କ୍ରସ୍ ଭୋଟିଂ ପରେ କଂଗ୍ରେସର ବଡ଼ ଆକ୍ସନ। ରମେଶ ଜେନା, ସୋଫିଆ ଫିରଦୋସ, ଦାଶରଥି ଗମାଙ୍ଗ ସସ୍ପେଣ୍ଡ। ଭକ୍ତ କହିଲେ ବାଘ ଖାଇଲା ଘାସ।
ଗୋଟେ ଗଞ୍ଜାମର ଟାଇଗର କୁହାଯାଉଥିଲା, ଟାଇଗର କେବେ ଘାସ ଖାଏନି, ଏଇଟା ଆମେ ଭାବିଥିଲୁ, କିନ୍ତୁ ଟାଇଗର ଘାସ ଖାଇଦେଲା ପରେ କଣ କରିବେ? କଟକ ସହରଠୁ ଓଡ଼ିଶାର ଗାରିମା ଆଉ କିଛି ନ ହେଇପାରେ। ତାର ଗାରିମା ମଇ ସହରର ବିଧାୟିକା ଯଦି ଗୋଟେ ଶିକ୍ଷିତ ଝିଅ ହେଇକି ବି ଯଦି ଏଭଳିଆ ନିଷ୍ପତ୍ତି ନେଲେ ଏବଂ ଦଳର ମୁଣ୍ଡକୁ, କଟକ ସହର ମୁଣ୍ଡକୁ ଜ୍ଞାନୀ ଗୁଣୀ ଜଣଙ୍କର ସମ୍ମାନର ପତନ କଲେ।
ଯେଉଁମାନେ କଂଗ୍ରେସ ଦଳରେ ଅଛନ୍ତି ବିଧାୟକ ହେଇକି, ଯେଉଁମାନେ ପରିଶ୍ରମ କରିଛନ୍ତି, ସେମାନେ ଅନୁଭବ କରୁଛନ୍ତି ତାଙ୍କର ମେନ୍ ରାଇଭଲ କିଏ ଅଛି। ତେଣୁ ତାଙ୍କୁ ଯେତେବେଳେ ଡକା ହେଲାନି, ଆଲୋଚନା କରାହେଲାନି, ଆର୍ବିଟ୍ରେରୀ ଗୋଟେ ଡିକ୍ଲେୟାର କରିଦିଆହେଲା, ଆମର ସଂଖ୍ୟା ନଥିଲା ଏବଂ ସେମାନେ ଅନୁଭବ କଲେ।
ଭକ୍ତ ଦାସଙ୍କୁ ଦାଶରଥି ଗମାଙ୍ଗଙ୍କ କାଉଣ୍ଟର। ବିଜେଡି ସହ ୨୦୦ କୋଟିର ବେପାର କରିଛନ୍ତି ଭକ୍ତ। ପିସିସି ସଭାପତିଙ୍କୁ ବାହାର କରିବାକୁ ଉଠାଇଲେ ଦାବି।
ଆମକୁ ନିଲମ୍ବନ କରିଛୁ, ପିସିସି ସଭାପତି ପ୍ରଥମେ ଓଡ଼ିଶାରୁ ବାହାର କର, ତେବେ କଂଗ୍ରେସ ବଞ୍ଚିବ। ଆଉ କଂଗ୍ରେସକୁ ଯେ ବିକିବା ଭଳିଆ ଲୋକକୁ ପିସିସି ହାତରେ ଦିଅନ୍ତୁ ନାହିଁ, ଦୟାପୂର୍ବକ ତୁରନ୍ତ ତାକୁ ହଟାଅ।
କ୍ରସ୍ ଭୋଟିଂ ପରେ କଂଗ୍ରେସରେ ଘମାସାନ ଆରମ୍ଭ ହୋଇଯାଇଛି। ତିନି ବିଧାୟକ ରମେଶ ଜେନା, ସୋଫିଆ ଫିରଦୋସ ଓ ଦାଶରଥି ଗମାଙ୍ଗଙ୍କୁ ସସ୍ପେଣ୍ଡ କରିବା ପରେ ସେମାନେ ବି ପାଲଟା ପ୍ରଶ୍ନ କରୁଛନ୍ତି ଯେ ବିଜେଡି ସହିତ ମେଣ୍ଟ କାହିଁକି କଲ? ପ୍ରଶ୍ନ ଉଠାଇଲେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ମେଣ୍ଟ କରିବା ପୂର୍ବରୁ ବିଧାୟକଙ୍କ ସହ କଥା ହେବା ଉଚିତ ଥିଲା। ଏକାକୀ କଂଗ୍ରେସ ପ୍ରାର୍ଥୀ ଦେଇଥିଲେ ଭଲ ହୋଇଥାନ୍ତା।
କଣ୍ଟିନ୍ୟୁଅସଲି ଗଲା 25 ବର୍ଷ ହେଲା କଂଗ୍ରେସ ହିଁ ଲଢ଼ୁଥିଲା ବିଜେଡ଼ି ସହିତ। ଠିକ୍ ଅଛି, ଯଦି ଆବଶ୍ୟକ ସ୍ଥଳରେ ତାକୁ ନିଆଗଲା, ତାହେଲେ ଲୋକଙ୍କ ନେତାମାନଙ୍କର, ଏମ୍ଏଲ୍ଏ ଭାଇମାନଙ୍କର ସହିତ ଆଲୋଚନା କରି ଗୋଟେ ନେଇଥିଲେ ଏହାର ଗୋଟେ ସୁପ୍ରଭାବ ପଡ଼ିଥାନ୍ତା, ଯେଉଁଟାକି କରାହେଇନି ବୋଲି ଏବେ ସବୁ ଏମ୍ଏଲ୍ଏ ମାନେ କହୁଛନ୍ତି। ଆଉ ଭାଇମାନଙ୍କୁ ତୁମେ ଏକଜୁଟ କରୁନ, ବାପାଙ୍କର ଆଡ଼ଭାଇସ୍ ବି ନେଉନ କି ନେଇନ, ଯାହାଫଳରେ କି ଆଜି ଏ ଅବସ୍ଥା ହେଲା। କଂଗ୍ରେସର ଯେଉଁ ଆଡ଼ଭାଣ୍ଟେଜଟା ଥିଲା, କ୍ୟାଣ୍ଡିଡେଟ୍ଟେ ଦେଇକି ଲୋକଙ୍କ ସମ୍ମୁଖରେ ପ୍ରମାଣିତ କରିଥାନ୍ତ ଯେ ଆଜି ଆମେ କେଉଁଝର କଂଗ୍ରେସ ବାଲା ଏକଜୁଟ, ଆମେ ଲୋକଙ୍କ ସ୍ୱାର୍ଥ ପାଇଁ ରାଜନୀତି କରୁଛୁ, କରିବୁ।
ତିନି ଜଣଙ୍କୁ ନିଲମ୍ବନ କରିବା ପରେ କଂଗ୍ରେସର ଶକ୍ତି ବିଧାନସଭାରେ କମିଯାଇଛି, ଆଉ ତା ସହିତ ଦଳ ଭିତରେ କନ୍ଦଳ ବି ବଢ଼ିଯାଇଛି। ଭକ୍ତଙ୍କ ଉପରେ ପ୍ରଶ୍ନ ଉଠିଛି, ମେଣ୍ଟ ନିଷ୍ପତ୍ତି ଉପରେ ବି ପ୍ରଶ୍ନ ଉଠିଛି।
ଯେତେବେଳେ ସମର୍ଥନ ଦିଆଗଲା ସେ କହିପାରିଥାନ୍ତେ, ତାର ସମାଧାନର ରାସ୍ତା ବାହାରିଥାନ୍ତା। ସମାଧାନର ରାସ୍ତା ବାହାରି ସାରିଥିଲା ପରେ ଆଉ ଏକାଠି ହେଇକି ଭୋଟ ଦେଇଥାନ୍ତେ। କଂଗ୍ରେସକୁ ଏକଜୁଟ କରିବାର ନିଷ୍ପତ୍ତି ଯାହା ମନ ଭିତରେ ନାହିଁ, ସେ କଂଗ୍ରେସକୁ କେମିତି ଆଗକୁ ନେବା ପାଇଁ ଚିନ୍ତା କରିବ? ସେମାନେ ଆଲୋଚନା କରିପାରିଥାନ୍ତେ।
କଟକରୁ ନଭେଶ ମହାନ୍ତି ଓ ଦିବ୍ୟେନ୍ଦୁ ମିଶ୍ର, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟସଭା ନିର୍ବାଚନର ଫଳାଫଳ ପରେ ଓଡ଼ିଶା ରାଜନୀତିରେ କମ୍ପନ। ବିଶେଷ କରି କଟକ ଜିଲ୍ଲାକୁ ଦଖଲ କରିବା ପାଇଁ ବିଜେପି ଏବେଠାରୁ ଆରମ୍ଭ କରିଛି ଅପରେସନ ଲୋଟସ୍। 1995ର ସେ ପୁରୁଣା ଦୁର୍ଗକୁ ପୁଣି ଥରେ ହାସଲ କରିବା ପାଇଁ ବିଜେପି ଖେଳିଛି ବଡ଼ ଚାଲ। କ୍ରସ୍ ଭୋଟିଂ ଆଳରେ ବିଜେଡିର 2 ଜଣ ବିଧାୟକ ଓ କଂଗ୍ରେସର ଜଣେ ଯୁବ ବିଧାୟିକାଙ୍କୁ ନିଜ ପଟକୁ ଟାଣିବାରେ ସଫଳ ହୋଇଛି ବିଜେପି।
କଟକରେ ବିଜେପିର ଅପରେସନ ଲୋଟସ୍।
ରାଜ୍ୟସଭା ନିର୍ବାଚନ ଆଳରେ ବିଜେଡି କଂଗ୍ରେସର ଗଡ଼ ଭାଙ୍ଗିଛି ବିଜେପି। କଟକ ଜିଲ୍ଲାର 9ଟି ଆସନ ମଧ୍ୟରୁ ବିଜେପି ପାଖରେ ଏବେ ମାତ୍ର 4 ଜଣ ବିଧାୟକ ଅଛନ୍ତି, ଯେଉଁଥିରେ 2 ଜଣ ଦଳୀୟ ଏବଂ 2 ଜଣ ସମର୍ଥିତ ବିଧାୟକ ରହିଛନ୍ତି। କିନ୍ତୁ ବିଜେପିର ଲକ୍ଷ୍ୟ ହେଉଛି ସମଗ୍ର କଟକ ଜିଲ୍ଲାକୁ ଗେରୁଆମୟ କରିବା। ରାଜ୍ୟସଭା ନିର୍ବାଚନରୁ ଯାହାର ବୀଜ ବୁଣିଛି ବିଜେପି। ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, କଟକ ଚୌଦ୍ୱାର ବିଜେଡି ବିଧାୟକ ସୌଭିକ ବିଶ୍ୱାଳ ଏବଂ ବାରବାଟୀ କଟକର କଂଗ୍ରେସ ବିଧାୟିକା ସୋଫିଆ ଫିର୍ଦୋସ ବିଜେପି ସମର୍ଥିତ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ଭୋଟ ଦେବା ବିଜେପି ରଣନୀତିର ସଂକେତ ଦେଇଛି। କୁହାଯାଉଛି 2029 ନିର୍ବାଚନରେ ସୌଭିକ ବିଜେପିର ପ୍ରାର୍ଥୀ ଭାବେ ଉଭା ହେବେ, ଆଉ ବାପା ମହମ୍ମଦ ମୁକିମଙ୍କ ସମ୍ଭାବ୍ୟ ନୂଆ ଦଳରୁ ପ୍ରାର୍ଥୀ ହେବେ ସୋଫିଆ, ଯେଉଁ ଦଳ ବିଜେପିର ବି ଟିମ୍ ଭାବେ କାମ କରିବ। କଂଗ୍ରେସର ପାରମ୍ପରିକ ଭୋଟ ବ୍ୟାଙ୍କକୁ ଦୁଇ ଭାଗ କରିବ। ସେହିପରି 2029 ବେଳକୁ ବାପା ପ୍ରଭାତ ତ୍ରିପାଠୀଙ୍କ ସହ ପୁଅ ଦେବୀରଞ୍ଜନ ତ୍ରିପାଠୀ ବିଜେପିରେ ଯୋଗଦେଇ ପରବର୍ତ୍ତୀ ରଣନୀତି ସ୍ଥିର କରିବା ଜଳ ଜଳ ହୋଇ ଦିଶୁଛି।
ଯେଉଁମାନେ କଂଗ୍ରେସ ଦଳରେ ଅଛନ୍ତି ବିଧାୟକ ହେଇକି, ଯେଉଁମାନେ ପରିଶ୍ରମ କରିଛନ୍ତି, ସେମାନେ ଅନୁଭବ କରୁଛନ୍ତି ତାଙ୍କର ମେନ୍ ରାଇଭଲ କିଏ ଅଛି। ତେଣୁ ତାଙ୍କୁ ଯେତେବେଳେ ଡକା ହେଲାନି, ଆଲୋଚନା କରାହେଲାନି, ଆର୍ବିଟ୍ରାରୀ ଗୋଟେ ଡିକ୍ଲେୟାର କରିଦିଆହେଲା, ଆମର ସଂଖ୍ୟା ନଥିଲା ଏବଂ ସେମାନେ ଅନୁଭବ କଲେ।
1995ରୁ 2009 ପର୍ଯ୍ୟନ୍ତ କଟକ ସହରରେ ବିଜେପିର ଏକଚାଟିଆ ପ୍ରଭାବ ଥିଲା। ସ୍ୱର୍ଗତ ସମୀର ଦେ ଏହି 14 ବର୍ଷ କାଳ କଟକରୁ ଏକମାତ୍ର ବିଜେପି ବିଧାୟକ ଭାବେ ପ୍ରତିନିଧିତ୍ୱ କରିଆସୁଥିଲେ। ବିଜେପି ବିଜେଡି ମେଣ୍ଟ ସରକାରରେ ସମୀର ଦେ ଜଣେ ପ୍ରଭାବଶାଳୀ ମନ୍ତ୍ରୀ ମଧ୍ୟ ରହିଥିଲେ। କିନ୍ତୁ 2004 ପରେ ଯେତେବେଳେ ବିଜେଡି ଏବଂ ବିଜେପି ମଧ୍ୟରେ ମେଣ୍ଟ ଭାଙ୍ଗିଲା, ସେବେଠାରୁ ବିଜେପି ହାତରୁ କଟକର ଏହି ଗଡ଼ ଖସିଗଲା। ଗତ 20 ବର୍ଷ ଧରି ବିଜେପି ଏଠାରେ ପ୍ରତ୍ୟାବର୍ତ୍ତନ କରିପାରିନାହିଁ। ଚର୍ଚ୍ଚା ହେଉଛି ଆଗକୁ ଦୁଇ ପ୍ରଭାବଶାଳୀ ନେତା ପ୍ରଭାତ ବିଶ୍ୱାଳ ଏବଂ ମହମ୍ମଦ ମୁକିମଙ୍କୁ ଅସ୍ତ୍ର କରି କଟକରେ ପତିଆରା ଜାହିର କରିବାକୁ ପ୍ଲାନ୍ କରିଛି ପଦ୍ମ କ୍ୟାମ୍ପ। ରାଜ୍ୟ ନିର୍ବାଚନରେ ସୌଭିକ ସୋଫିଆଙ୍କ କ୍ରସ୍ ଭୋଟିଂ ତାର ଏକ ଝଲକ ମାତ୍ର।
ରାଜନୀତିରେ କେହି ଚିରସ୍ଥାୟୀ ଶତ୍ରୁ ନଥାନ୍ତି କିମ୍ବା କେହି ମିତ୍ର ମଧ୍ୟ ନଥାନ୍ତି। ଏହି କଥାକୁ ପ୍ରମାଣିତ କରି ଦେଖାଇଛି ରାଜ୍ୟସଭା ନିର୍ବାଚନ। ଏହି ନିର୍ବାଚନରେ ବିଜେପି ଏହି ଚାଣକ୍ୟ ନୀତିକୁ ଆପଣେଇ କଂଗ୍ରେସ ଏବଂ ବିଜେଡିର ନିଦ ହଜାଇ ଦେଇଛି। ଅପେକ୍ଷା ଏବେ 2029କୁ, ଯେତେବେଳେ କି ଏହି ନୀତିକୁ ଆପଣେଇ ବିଜେପି ପୁଣି ଥରେ କଟକ ଦଖଲ କରିବା ପାଇଁ ତାର ସମସ୍ତ ବଳ ଖଟାଇବ।
ବିଜେଡିକୁ ଏକ ପ୍ରକାର ବାଇ ବାଇ କରିସାରିଲେଣି ପ୍ରଭାତ ବିଶ୍ୱାଳ। କଂଗ୍ରେସରୁ ମୁହଁ ଫେରାଇ ଆଣିଛନ୍ତି ମହମ୍ମଦ ମୁକିମ। ପ୍ରଭାତ ତ୍ରିପାଠୀଙ୍କ ବିଜେପି ପ୍ଲାନ୍ ବାରି ହୋଇପଡ଼ିଲାଣି। ଏହି ତିନି ପରିବାରକୁ ହାତମୁଠାକୁ ଆଣି କଟକରେ ଗଡ଼ ନିର୍ମାଣର ବଡ଼ ରଣନୀତି କରୁଛି ବିଜେପି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସରକାରୀ ପ୍ରୋତ୍ସାହନ ଅଭାବରୁ ଅବହେଳିତ ବୁଣାକାର। ବୁଣାକାରଙ୍କର ଉନ୍ନତି ପାଇଁ ସରକାର ଅନେକ ଯୋଜନା କରୁଥିବା କହୁଥିଲା ବେଳେ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକରେ ଦେଖିବାକୁ ମିଳିଛି ଏହାର ଓଲଟା ଚିତ୍ର। 15 ବର୍ଷ ହେଲା ଅଚଳ ହୋଇପଡ଼ିଛି ଗୁଡ଼ଭେଲି ପଦର ବୁଣାକାର ତନ୍ତୁବାୟ ସମିତି। ସେମିତି ଅଚଳ ଥିବାରୁ ସରକାର।